ପୂଜା
ଚାଲ ଚାଲ ଚାଲ।
ନର୍ମଦା ସିନ୍ଧୁ କାବେରୀ ଜଳସ୍ନାନ ସନ୍ଧ୍ୟା କର। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି।
ଗୁରୁଜୀ।
କୁହ। Hi friends, happy new year କୁହ।
Hi, happy new year.
To all of you. ଆମେ ଏବେ ମନ୍ଦିରରୁ ଆସି ସାରିଲୁଣି ଆଉ ଇଏ ଖାଇସାରିଲେଣି ପିଠା ଆଉ ମଟର ତରକାରୀ।
ମୁଁ ଖାଇସାରିଲିଣି।
ସେ ବି ଖାଉଛି ସେଠି।
ମୁଁ ଖାଇସାରିଲିଣି।
ହଉ, ଆଉ କ'ଣ କହିବ କୁହ।
କହିବି କ'ଣ ଆଉ, ସମସ୍ତଙ୍କୁ ଅଭିନନ୍ଦନ ଆଉ 2022କୁ। ଆଉ କହିବି କ'ଣ ଆଉ?
2021କୁ ବାଏ ବାଏ, 2022କୁ welcome, ନାଇଁ? ହଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କହିଦିଅ। କୁହ।
କହିବି, ତମେ କହିଲେ ହବନି, ମୁଁ ଖାଲି କହିଲେ ହବ?
ହବ, ତମେ କହିଲେ କରିବେ ଲୋକ ଅଧିକା।
ତମେ ମେନ୍ ଲୋକ, ବ୍ଲଗର ପୁରା ତମେ।
କେମିତି ଟିକେ ଆସେ ଧୁଆଁ। କୁହ।
ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆଉ ବେଲ୍ ଆଇକନ୍ରେ ଅଲ୍ରେ ସିଗ୍ନାଲ ମାରିଦେବେ।
ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ପ୍ରଥମେ। ତ ଫ୍ରେଣ୍ଡ, ମନ୍ଦିରରୁ ଆସିଲା ପରେ ସବୁ ଖାଇ ଖୁଆ ସାରିଲା ପରେ ତ ଅଲରେଡ଼ି ଭାତ, ଡାଲି ଆଉ ଟମାଟୋ ଖଟା ହେଇଯାଇଥିଲା। ଅରୁଆ ଭାତ, ଡାଲମା, ମୁଗ ଡାଲମା ଆଉ ଟମାଟୋ ଖଟା ଅଲରେଡ଼ି କରିସାରିଥିଲି। ତ ଏବେ ଦେଖନ୍ତୁ, ପନିରକୁ ମୁଁ ଫ୍ରାଏ କରିକି ସେଠି ଥାଳିରେ ରଖିନେଇଛି। ତ ଏବେ ଦେଖନ୍ତୁ, ମୁଁ କିଛି ବଟର୍ ପକାଇ ଦେଇଛି ଆଉ ମୁଁ ସେଥିରେ ଅଦା, ରସୁଣ, ପିଆଜ, ଟମାଟୋ ଆଉ କାଜୁ କିଛି ଦେଇକି ତାକୁ ପେଷ୍ଟ କରିକି ରଖିଦେଇଛି ଅଲରେଡ଼ି। ତ ସେତେବେଳେ ଫୋନ୍ କଲ୍ ଆସିଯାଇଥିଲା କି ପୁଅ ଦେଖୁଥିଲା ଏମିତି, ବୋଧେ ମୋବାଇଲ ଦେଲାନି, ତ ସେଇଥିପାଇଁ କିଛି ରେକର୍ଡ଼ କରିନି, ଭିଡ଼ିଓ କରିନି। ତ ଏବେ ମୁଁ ଫୋନ୍ରେ କଥା ହେଉଛି, ତା ସହିତ ଭିଡ଼ିଓ ବି କରୁଛି। ତ କିଛି ବଟର୍ ଦେଇଦେଲି, ତ ଟିକେ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ କଲର୍ ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକିନା କଲର୍ ଲଙ୍କା ଗୁଣ୍ଡ ଦେଲେ ଟିକେ ଭଲ କଲର୍ ଆସେ। ତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଆଉ ଏଠି ମୁଁ ଟର୍ମରିକ୍ ପାଉଡ଼ର ମାନେ ହଳଦୀ ପାଉଡ଼ର ଦେଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିବ ତ ଏଥିରେ। ଆଉ ଏବେ ଦେଖନ୍ତୁ, ସେଇ ପେଷ୍ଟଟା ମୁଁ ରଖିଛି। ତ ଅଦା, ରସୁଣ, ପିଆଜ ଆଉ କିଛି କାଜୁ ଆଉ ଟମାଟୋ ଟିକେ ଫ୍ରାଏ କରିଦେଇଛି, ତାକୁ ମୁଁ ଏଥିରେ ପକାଇ ଦେଇଛି। ଆଉ ସେଇ ପେଷ୍ଟଟାକୁ ଏବେ ମୁଁ ପକାଇ ଦେଉଛି ସେଥିରେ। ଆଉ ସେଇ ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ କିଛି ପାଣି ଦେଇ ଦେଇକି ମସଲା ପାଣିଟା ବି ସେଥିରେ ମୁଁ ଆଡ଼୍ କରିଦେଲି। ତ ଏମିତି କରିଦେଲେ ମୋ ପୁଅକୁ ବହୁତ ଭଲ ଲାଗେ, ତ ବହୁତ ଟେଷ୍ଟ ଲାଗେ, ଖଟା ମିଠା ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ, ମସଲାକୁ ତ ବେଶୀ କଷିବାକୁ ପଡ଼ିବନି, କାହିଁକିନା ତାକୁ ଫ୍ରାଏ କରିଦେଇଛି ଅଲରେଡ଼ି।
ତ ଏବେ ମସଲାକୁ ଟିକେ ହାଲକା, ମାନେ ହାଲକା ଫୁଲକା ଟିକେ କଷି ନେବି। ଆଉ ତାପରେ ମୁଁ ଦେଇଦେବି କ'ଣ କହିଲେ, ମଟର ଦେଇଦେବି କିଛି। ତ ଗ୍ରୀନ୍ ମଟର ଅଛି, ତ ଆପଣମାନଙ୍କ ପାଖରେ ଫ୍ରୋଜନ୍ ଥିଲେ ଆପଣମାନେ ଦେବେ, ବଟ୍ ମୋ ପାଖରେ ଫ୍ରୋଜନ୍ ନାହିଁ, ତ ଗ୍ରୀନ୍ ମଟର ଅଛି, ତ ତାକୁ ଦେବି। ତ ଦେଖନ୍ତୁ, ଏବେ ମୁଁ ଦେଇଦେଲି ଧନିଆ ପାଉଡ଼ର କିଛି ଦେଇଦେଲି, ତ ଗୋଟେ ସ୍ପୁନ୍ ହେବ। ତ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଦେଇଦେଉଛି। ତ ମସଲାକୁ ଟିକେ ଭଲ ଭାବରେ ମିଶାଇ ଦେବି। ତାପରେ ଆମେ ମଟରକୁ ପକାଇବା। ତ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତ ଦେଖନ୍ତୁ, ଲୁଣ ବି ପକାଇ ଦେଇଛି। ତ ପୁଅମାନେ ଛୁଆରା ଦୁଇ ଜଣ ଯାକ ଟିକେ ପାଟି କରୁଛନ୍ତି, ପ୍ଲିଜ୍ ଇଗ୍ନୋର କରିବେ। ତ ମସଲା ଏବେ କଷି ହେଇ ଆସିଲାଣି। ତ ମୁଁ ଆକ୍ଚୁଆଲି ଫୋନ୍ରେ କଥା ହେଇ ଚାଲିଛି, ତ ସେଇଥିପାଇଁ ବ୍ୟସ୍ତତା ଭିତରେ ମୁଁ ଆଉ ଟିକେ ଅଧିକା ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ମଟର ଗୁଡ଼ାକ ସବୁ ପକାଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ମଟର ଗୁଡ଼ାକ ମୁଁ ସବୁ ପକାଇ ଦେଉଛି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ସେପଟେ ଚକୁଳି ପିଠା ବି ବସେଇ ଦେଇଛି। ଆଉ ପୁଅ କହିଲା ମୁଁ ଭାତ ଖାଇବିନି, ତ ଚକୁଳି ପିଠା ଖାଇବ, ତ ସେଇଥିପାଇଁ ଚକୁଳି ପିଠା ସେପଟେ ବସେଇ ଦେଉଛି। ଏପଟେ ପନିର ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ଫ୍ରାଏ କରିନେଇଥିଲି ଆଉ କିଛି ପନିର ଫ୍ରାଏ କରିନେଇଥିଲି, ତ ସବୁ ମିଶେଇକି ଦେଇଦେଉଛି। ଆଉ ମଟର ବି ଅବଭିୟସଲି ଦେଇଦେଇଥିଲି, ଆଉ ପନିରକୁ ଆଳୁ ଦେଇଦେବି। ତ ଆଳୁ ବି ଫ୍ରାଏ କରିଦେଇଥିଲି, ପ୍ରାୟ ସିଝି ଯାଇଥିଲା। ତ ଟିକେ ସେଥିରେ କଷି ନେବି ଭଲ ଭାବରେ, ତ ଆଳୁ ବି ସେ ଭିତରେ ସିଝିଯିବ। ଆଉ ତାପରେ ଆମେ ପାଣି ଦେବା। ତ ଦେଖିପାରୁଥିବେ, ମୁଁ ଏବେ କଷି ନେଇଯାଉଛି। ତ କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ପାଖରେ ଯଦି ସସ୍ ଅଛି, ଟିକେ ସସ୍ ଦେଇଦେଇଥିବେ, ଟମାଟୋ ସସ୍। ବଟ୍ ମୋ ପାଖରେ ଟିକେ ସରିଯାଇଥିଲା ଆଉ ତଳ ଆଡ଼େ ଅଳ୍ପ ଅଳ୍ପ ଥିଲା, ତ ତାକୁ ବାହାରିଲାନି, ଆଉ ସେଥିପାଇଁ ମୁଁ ଟମାଟୋ ସସ୍ ପକେଇନି। କିନ୍ତୁ ଟମାଟୋ ସସ୍ ପକେଇଲେ ନା ଟିକେ ଖଟା ମିଠା ଫ୍ଲେଭର୍ ଆସେ, ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଟମାଟୋ ସସ୍ଟା ଦେଇପାରିଲିନି। ସୋ ଫ୍ରେଣ୍ଡ, ଏବେ ଅଲରେଡ଼ି କଷା ଚାଲିଛି, ତ କଷା ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି। ଆଉ ପୁଅ ପିଠା ଯେହେତୁ ଖାଇବ, ଟିକେ ଆମର ଝୋଳ ଟାଇପ୍ର ଟିକେ ଦରକାର, ତ ସେଇଥିପାଇଁ ତ ଝୋଳ ଟିକେ ଦେଇଥିଲି। ବଟ୍ ପୁଅ ଖାଇସାରିଲା ପରେ ସବୁ ବହଳିଆ ହେଇଗଲା ପଛରେ। ତ ଦେଖିପାରୁଛନ୍ତି ମୁଁ କେତେ ପାଣି ଦେଇଛି। ତ ଫୁଟିକି ସବୁ ବହଳିଆ ହେଇଯିବ। ପୁଅ ଏବେ ଗରମ ଗରମ ଖାଇଲା ଯେହେତୁ ଟିକେ ମାନେ ଠିକ୍ ଥିଲା, ବଟ୍ ପଛରେ ସବୁ ଇଏ ହେଇଗଲା। ତ ଦେଖନ୍ତୁ, ମୁଁ ଏବେ କସୁରୀ ମେଥି ଟିକେ ପକେଇଦେଲି, ଟିକେ କସୁରୀ ମେଥି ପକେଇଦେଲି। ତ ତାପରେ ତାକୁ ଟିକେ ଘୋଡ଼େଇ ଦେବି। ତ ତାପରେ ଆମେ ସେଥିରେ କ'ଣ ଦେବା କହିଲେ, ଟିକେ ଗରମ ମସଲା ଦେବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ବାସ୍, ଆମର ଅଲରେଡ଼ି ହେଇଯିବ। ତ ଏବେ ପକାଇଦେଲି ଗରମ ମସଲା, ତ ଏବେ କିଛି ଧନିଆ ପତ୍ର ପକାଇଦେଲି। ତ ଏବେ ମୋର ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ରେସିପି, ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ନ୍ୟୁ ଇୟର୍ ସରିଲା, ତ ଆଉ ସନ୍ଧ୍ୟାବେଳେ ବି ଆମେ ସେଇ ପନିର ଖାଇଲୁ। ତ ପନିର ଆଉ ପିଠା ଖାଇ ଦେଇଥିଲୁ। ଆଉ ତ କିଛି ଗୋଟେ ଆଉ ଭିଡ଼ିଓ ବନେଇ ପାରିଲିନି, ତ ଏଣ୍ଡ ବି ସେଇଥିପାଇଁ କରିଲିନି, କାହିଁକିନା ପାଖକୁ ଆସିଥିଲା ବହୁତ ସାରା ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଥିଲା। ତ 5ଟା ଦୁପଟ୍ଟାରେ ଫେସ୍ କଭର୍, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଦେବାକୁ ଚାହୁଁଛି 5ଟା ଦୁପଟ୍ଟାରେ ଫେସ୍ କଭର୍। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ 5ଟା ଦୁପଟ୍ଟା ନେଇଛି, 1, 2, 3, 4, 5। ତ 5ଟା ଦୁପଟ୍ଟାରେ ଫେସ୍ କଭର୍ ଚାଲନ୍ତୁ କରିବା।
ଗାମୁଛା ତ ରେଡ଼୍ ଗାମୁଛା ଫେସ୍ କଭର୍ ଥିଲା, ତ ସେଥିପାଇଁ ମୁଁ ରେଡ଼୍ ତ ନାହିଁ, ତ ଏଇଟା ଅରେଞ୍ଜ କଲର୍ର ଅଛି, ତ ସେଇଟା ନେଇଛି।